ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ବେସ୍ଲାଇନ୍ ଆସେସମେଣ୍ଟ ଇଂଲିଶ ପ୍ରଶ୍ନ ତାର ଉତ୍ତର ଗୁଡ଼ିକ ଦେଖିବା। ଏହା ନମୁନା ପ୍ରଶ୍ନପତ୍ର ଅଟେ। ସବୁ ବିଦ୍ୟାଳୟରେ ଏଥର ସମାନ କୋଶ୍ଚିନ୍ ଆସିନାହିଁ, କିଛି ବିଦ୍ୟାଳୟରେ ଭିନ୍ନ ଭିନ୍ନ କୋଶ୍ଚିନ୍ ପରୀକ୍ଷା ହେଉଛି। ଛାତ୍ରଛାତ୍ରୀମାନେ ଏହି ଭିଡ଼ିଓଟି ଦେଖିବା ଦ୍ୱାରା ସେମାନେ ନିଶ୍ଚିତ ଭାବରେ ଧାରଣା କରିପାରିବେ ଯେ କିଭଳି ପ୍ରଶ୍ନ ବେସଲାଇନ୍ ଆସେସମେଣ୍ଟରେ ଆସୁଛି ଏବଂ ସେମାନେ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ କରିପାରିବେ। ପ୍ରଥମେ ଦେଖ, ଲେଭେଲ୍ 1 ଏ ଅଛି ରିଡ଼ିଂ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ। ଠିକ୍ ଅଛି, ତୁମକୁ ଏରେ ଯେଉଁଟା ଅଛି ଦେଖ, identify and naming alphabet ଅଛି। ଏଟାକୁ ତୁମକୁ ଚିହ୍ନିବାକୁ ପଡ଼ିବ। କେବଳ ତୁମେ ତାକୁ ପଢ଼ିଦେବ ଯେଉଁଟା ଅଛି। ଦେଖ, ଏଇଟା NEZG ଏମିତି ଖାଲି ପଢ଼ି ନେବ, ହେଲା। ଏଇଟା ସ୍ମଲ୍ ଲେଟର୍ ଦେଇଛି, BQPD ଏମିତି ପଢ଼ିବ, ହେଲା। ତାପରେ ଦେଖ, ରିଡ୍ ସିମ୍ପଲ୍ ୱାର୍ଡ଼ ଅଛି, କଟ୍, ଟିନ୍, ପେନ୍, ବନ୍ ଅଛି ଦେଖ। ତାପରେ ଅଛି ନମ୍ବର 4ରେ read familiar words, chalk, bench, science, duster ଅଛି। ତାପରେ 5ରେ ବି ଅଛି read simple sentences, I am a student, they are doctors. ତାପରେ ଦେଖ, ନମ୍ବର 6ରେ କ'ଣ ହେବ? ରାଇଟିଂ ଆଣ୍ଡ ଏକ୍ସପ୍ରେସିଂ। ଏଇଠି ଶିକ୍ଷକ ତୁମକୁ କିଛି ୱାର୍ଡ଼ ଡାକିବେ। ପ୍ରଥମେ ତ ଆଲଫାବେଟ୍ ଡାକିବେ, ହେଲା, ଲେଖିବ। ଆଉ ସ୍ମଲ୍ କେସ୍, ଏଇ ଯେଉଁ 7 ନମ୍ବର ଯେଉଁଟା ଅଛି, ସ୍ମଲ୍ ଲେଟରରେ ଲେଖିବ ଯେଉଁ ଅକ୍ଷର ଗୁଡ଼ିକ ଡାକିବେ। ଲେଭେଲ୍ 2 କ'ଣ ଅଛି ଦେଖ। ଲେଭେଲ୍ 2ରେ ଅଛି ରିଡ଼ିଂ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ। ଠିକ୍ ଅଛି, identifying and reading similar words, ଏଟା ମଧ୍ୟ ତୁମକୁ ପଢ଼ିବାର ଅଛି। ଦେଖ, ଗୋଟ୍ ହେଲା, cycle, paper, sweet, nose, rice, clear, town ଏମିତି ପଢ଼ିବ। ତାପରେ ଅଛି ଦେଖ, କ୍ରାଇମ୍, ବ୍ରାଇଟ୍, କେଟେଲ୍, ମାଷ୍ଟର ଇତ୍ୟାଦି ଅଛି। ନମ୍ବର 10 ଦେଖ, ନମ୍ବର ଏରେ ଅଛି, ପଢ଼ିବାକୁ ପଡ଼ିବ, I go to school every day. B ଅଛି, I have bought a new bicycle and I am riding it now. ଠିକ୍ ଅଛି। ନମ୍ବର ବି 11ରେ କ'ଣ ଅଛି ଦେଖ, writing expressing. Ask students to listen to the detected words and write in small letters. Invigilator to read the relevant words written on the instruction sheet shared separately. ଶିକ୍ଷକ କିଛି ଶବ୍ଦ ଡାକିବେ, ତାକୁ ସ୍ମଲ୍ ଲେଟରରେ ଲେଖିବାକୁ ପଡ଼ିବ, ହେଲା। ବିରେ କ'ଣ ଅଛି? ଏଇଠି ସେଣ୍ଟେନ୍ସ ଡାକିବେ, ନମ୍ବର 12 ଯେଉଁଟା ଅଛି, ଦୁଇଟି ସେଣ୍ଟେନ୍ସ ଲେଖିବ। ଏଇଟା ଦେଖ, ଗୋଟିଏ ଫଟୋ ଦେଇଛି, number 13, see the picture and write a sentence about the picture. ଲୋକମାନେ ଛତା ଉଡ଼ିକି ଯାଉଛନ୍ତି, ହେଲା। People are walking in the rain କରିବ, ଠିକ୍ ଅଛି। ତାପରେ ପାରାଗ୍ରାଫଟିଏ ଦେଇଛି ଦେଖ, health is a great blessing from God. A healthy person is always free of illness. We should take care of our health. Question ଥିଲା ଦେଖ, what is a great blessing from God? Health is a great blessing from God. Number 15 ଅଛି, what should we take care of? We should take care of our health. ଠିକ୍ ଅଛି, ଆମେ 2 ନମ୍ବର ଲେଭେଲଟା କମ୍ପ୍ଲିଟ୍ କରିଦେଇଛୁ। ଲେଭେଲ୍ 3 ଦେଖ, reading and understanding. Invigilator to ask students to read aloud the given sentences one by one. ଏଟା ତୁମକୁ ପଢ଼ିବା ପାଇଁ ପଡ଼ିବ। ନମ୍ବର 16 ଯେଉଁଟା ଅଛି, A, I learnt English perfectly because I studied very hard. B ଅଛି ଦେଖ, she is famous yet she is very humble. ତାପରେ ଗୋଟିଏ ପାରାଗ୍ରାଫ ଦେଇଛି ଦେଖ, ପଢ଼ିକି କ୍ୱେଶ୍ଚିନ୍ ଆନ୍ସର୍ କରିବା ପାଇଁ ପଡ଼ିବ। Nature is made of everything we see around us: trees, flowers, plants, animals, sky, mountain, forest and more. Human beings depend on nature to stay alive. Nature helps us breathe Gives us food, water, shelter, medicine and clothes. We find many colors in nature which make the earth beautiful. ପ୍ରକୃତି ଆମ ଚାରିପଟେ ଯେଉଁ ଗଛ, ଲତା, ଫୁଲ, ପଶୁ ପକ୍ଷୀ, ପାହାଡ଼, ସ୍କାଏ, ଆକାଶ ହେଲା, ସବୁକୁ ନେଇ ଗଠିତ। ଆଉ ହ୍ୟୁମାନ୍ ବିଙ୍ଗ, ମଣିଷମାନେ ତା ଉପରେ ଡିପେଣ୍ଡ କରୁଛୁ ବଞ୍ଚିବା ପାଇଁ, ବ୍ରେଥ୍, ନିଶ୍ୱାସ ନେବା ପାଇଁ, ଫୁଡ଼୍, ଖାଦ୍ୟ ପାଇଁ, ୱାଟର, ପାଣି, ସେଲ୍ଟର ମାନେ ଆଶ୍ରୟ ନେବା ପାଇଁ, ମେଡ଼ିସିନ, ଔଷଧ ତଥା କ୍ଲୋଦେସ୍, ଲୁଗାପଟା ପାଇଁ। ଠିକ୍ ଅଛି। ଆଉ ବିଭିନ୍ନ ରଙ୍ଗ ପୃଥିବୀକୁ ସୁନ୍ଦର କରୁଛି। ତାର ଅର୍ଥ 17ରେ କ'ଣ ଅଛି ଦେଖ। To stay alive, human beings depend in earth. ବଞ୍ଚିବା ପାଇଁ ମନୁଷ୍ୟ ନେଚର ଉପରେ ନିର୍ଭର କରେ। Depend in nature, why? କାହିଁକି? To stay alive, human beings depend in nature because nature help us breathe, gives us food, water, shelter, medicines and clothes କରିବା। ଆମକୁ ପ୍ରକୃତିରୁ ଆମେ ଶ୍ୱାସକ୍ରିୟା କରୁଛୁ, ଖାଦ୍ୟ ପାଉଛୁ, ପାଣି, ସେଲ୍ଟର ମାନେ ଆଶ୍ରୟ, ମେଡ଼ିସିନ ଏବଂ କ୍ଲଥ୍ ଇତ୍ୟାଦି ପାଉଛୁ। ନମ୍ବର 18 କ'ଣ ଅଛି ଦେଖ। What make the earth beautiful? ପୃଥିବୀକୁ କ'ଣ ସୁନ୍ଦର କରୁଛି? We find many colors in nature. ଆମେ ପ୍ରକୃତିରେ ବିଭିନ୍ନ ରଙ୍ଗ ଦେଖୁ, which make the earth beautiful, ଯାହା ପୃଥିବୀକୁ ସୁନ୍ଦର କରୁଛି। ନମ୍ବର 19ରେ କ'ଣ ଅଛି? Write longer sentences including a question sentence. ଶିକ୍ଷକ ଏହା ଡାକିବେ, ଛାତ୍ରଛାତ୍ରୀ ଲେଖିବେ। 20ରେ କ'ଣ ଅଛି ଦେଖ। Ask children to read the following. Circle all the letters that should be capital letters and put comma and full stop at the right places. ଛାତ୍ରଛାତ୍ରୀ ତାକୁ ପଢ଼ିବେ ଏବଂ ଯେଉଁ ଅକ୍ଷର ଗୁଡ଼ିକ କ୍ୟାପିଟାଲ, ବଡ଼ ଅକ୍ଷର ହେବ, ତାକୁ ଗୋଲ କରିବେ ଏବଂ କମା, ଫୁଲ୍ ଷ୍ଟପ୍ ଇତ୍ୟାଦି ଦେବେ। ହେଲା, ମୁଁ ତାକୁ ଦେଇଦେଇଛି, ଛାତ୍ରଛାତ୍ରୀମାନେ ଦେଖିବେ ଆଉ ସେମିତି ଦେବେ। ଫୁଲ୍ ଷ୍ଟପ୍ ଗୁଡ଼ାକ ଛାଡ଼ି ହେଇଯାଇଛି, କେଉଁଠି କ୍ୟାପିଟାଲ ହେବା କଥା ହେଇନାହିଁ। 21 ନମ୍ବରରେ ଦେଖ, ଶୂନ୍ୟସ୍ଥାନ ଥିଲା, ଫିଲ୍ଅପ୍ କରିବା। Now I am in my uncle's house. I came here with my father. My uncle loves me very much. Tomorrow we will go to Puri, which is famous for Lord Jagannath କରିବ। 22. Four things that don't make me feel most happy were. ଚାରି ଗୋଟି ଜିନିଷ ଯାହା ମୋତେ ଭଲ ଲାଗେ ନାହିଁ। ଠିକ୍ ଅଛି। I do not like to quarrel with my friends. ସାଙ୍ଗସାଥିଙ୍କ ସହିତ ମୋତେ ଝଗଡ଼ା ଭଲ ଲାଗେ ନାହିଁ। I don't like to eat ice cream. ମୋତେ ଆଇସ୍କ୍ରିମ୍ ଭଲ ଲାଗେ ନାହିଁ ଖାଇବା ପାଇଁ। ସି ଅଛି, I don't like to go out at night. ମୋତେ ରାତିରେ ବୁଲିବା ପାଇଁ ଭଲ ଲାଗେ ନାହିଁ। ଡି ଅଛି, I do not like to watch horror movie. ମୋତେ ହରର୍ ମୁଭି ଦେଖିବା ପାଇଁ ଭଲ ଲାଗେ ନାହିଁ। ଏଇଟା ଦେଖ, ଶିକ୍ଷକ କ୍ଲାସ୍ରେ ପଢ଼ାଉଛନ୍ତି ଏବଂ ଆମକୁ କିଛି ସେଣ୍ଟେନ୍ସ ଲେଖିବାର ଅଛି। The teacher is teaching English. ଶିକ୍ଷକ ଇଂରାଜୀ ପଢ଼ାଉଛନ୍ତି। She is a good teacher. ସେ ଜଣେ ଭଲ ଶିକ୍ଷକ। The students are obedient. ଛାତ୍ରଛାତ୍ରୀମାନେ ସବୁ ଓବିଡ଼ିଏଣ୍ଟ ହେଲା, କଥା ମାନନ୍ତି ସେମାନେ, ବୋଲ ମାନନ୍ତି। They are listening to the teacher. ଶିକ୍ଷକଙ୍କ କଥାକୁ ସେମାନେ ଶୁଣନ୍ତି। ଆଟେଣ୍ଟିଭଲି, ଧ୍ୟାନର ସହିତ। There are six students in the class. ଶ୍ରେଣୀରେ ଛଅଟି ଛାତ୍ରଛାତ୍ରୀ ଅଛନ୍ତି। ଏପରି ଭାବରେ ତୁମେ ଆକ୍ଟିଭିଟିକୁ କମ୍ପ୍ଲିଟ୍ କରିବ। ଭିଡ଼ିଓଟି ଦେଖିଲା ପରେ ନିଶ୍ଚିତ ଭାବରେ କିଛି ଆଇଡ଼ିଆ ହେଇଯିବ, ଯାହାଦ୍ୱାରା ତୁମେ ପରୀକ୍ଷାରେ ନିଶ୍ଚିତ ଭାବରେ ଭଲ କରିପାରିବ।